ଅଜଣା ବାଇକ୍ ଧକ୍କାରେ ମହିଳା ମୃତ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ଅଫିସ ଛକ ନିକଟରୁ। ଦୁର୍ଗାପୂଜା ଛୁଟି ହେବାରୁ ଝିଅକୁ ସ୍କୁଲ ହଷ୍ଟେଲରୁ ନେଇ ଚାଲି ଚାଲି ମା ଏବଂ ମାମୁଁ ସହିତ ଝିଅ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ବାଇକ୍ ଆସି ମାଆକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କୁ ସେଠାରୁ ସଙ୍ଗେ ସଙ୍ଗେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ମେଡ଼ିକାଲକୁ ଆଣିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏପରି ଦୁଃଖଦ ଘଟଣା ଆଜି ମହୁଲଡିହା ଥାନା ଅଞ୍ଚଳରୁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ମୃତକ ଜଣକ ହେଲେ ଭାଲିଆଡାଳ ଢେଙ୍କିଶାଳ ଗ୍ରାମର ମଙ୍ଗୁଳୁ କାଣ୍ଡିଆନଙ୍କ ସ୍ତ୍ରୀ କାଇରୀ ବୋଲି ଜଣାପଡ଼ିଛି। ତେବେ ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିବା ବେଳେ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଝିଅକୁ ଆଣିବାକୁ ଯାଇ ମାଆର ମୃତ୍ୟୁ ହୋଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରୁ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।